ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ଉଠି ସାରିଲେଣି? କେହି ଉଠି ନଥିବେ। ତ ଏବେ 5:30, 6ଟା ପାଖାପାଖି ହେଇଛି। ତ ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ରେ। ଦେଖନ୍ତୁ, ଆଜି ପୁରା ଥଣ୍ଡା। କାଲି ରାତିଠୁ ବହୁତ ଥଣ୍ଡା ପକେଇଛି, ସେଥିପାଇଁ ସ୍ୱେଟର ନେଇକି ଆସିଛି। ନହେଲେ ଏମିତି ଥଣ୍ଡା ପୁରା ଘରୁ ଗଲାବେଳକୁ ପୁରା କାନ ଫାନ ଥଣ୍ଡା ହେଇଯାଉଛି। ସେଥିପାଇଁ ମୁଁ ଆଜି ସ୍ୱେଟର ପିନ୍ଧିକି ଆସିଛି। ଦେଖନ୍ତୁ, ମୁଁ ଏବେ ବାହାରିକି ଆସିଲି, ଏପଟେ ଯିବି, ଆରପଟେ ଆସିବି ଆଉ। ଦେଖନ୍ତୁ, ଆମର ଗୋଟେ ଏଇଠି ତାରିଣୀ ମନ୍ଦିର ଅଛି ଏପଟ ସାଇଡ଼୍ରେ। ମୁଁ ଏପଟକୁ ପଳେଇ ଆସିଲିଣି, ସେପଟେ ଚାଲି ଚାଲି ଏପଟେ ପଳେଇ ଆସିଲିଣି। ମୋ ସାମ୍ନାରେ ଆଉ ଜଣେ ଅଙ୍କଲ ଚାଲିଛନ୍ତି, ଦେଖନ୍ତୁ। ଏପଟରେ ବହୁତ ସାରା ଗାଁ ଅଛି, ଆଉ ଟିକେ ଗଲେ ଆଉ ଘର ଅଛି ଗାଁଟା। ଫାଇନାଲି ଆସି ଘର ପାଖ ପହଞ୍ଚିଲି। ଭାବିଲି ଟିକେ ବସିଯିବି, ପୁରା ଥକିଲି, ଗୋଡ଼ ପୁରା ବଥା ହେଇଗଲା। ଦେଖନ୍ତୁ, ଘର ପୁରା ପହଞ୍ଚି ଯାଇଛି, ଆମ ଗେଟ୍ ଦେଖାହେଉଛି। ତ ଭାବିଲି ଟିକେ ବସି, 5 ମିନିଟ୍ ବସିବି, ତାପରେ ଯିବି। ଆଉ ଆଜି ବି ଘରକୁ ଯିବାର ଅଛି। ଛୁଆକୁ ଏବେ ରେଡ଼ି ୱେଡ଼ି କରିକି ସ୍କୁଲ ପଠେଇବାର ଅଛି। ତେବେ ବହୁତ ସାରା କାମ ପଡ଼ିଛି, ଯାଇ କରିବାକୁ ପଡ଼ିବ। କରିସାରିଲା ପରେ ତାକୁ ସ୍କୁଲ ନେଇ ଛାଡ଼ିବି। ଆସିଲେ, ସେ ସ୍କୁଲରୁ ଆସିଲେ ଆଜି ମୁଁ ଘରକୁ ଯିବି। ଘରେ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ଘରେ ଆଜି କ'ଣ କ'ଣ ହେଉଛି, ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ମୋର ଆଉ ରସୁଣ ଦିଟା ଛଡ଼େଇନି ଶାଗ ନାଗି। ମୁଁ କହିଲି ଛୁଆକୁ ଚୁଲିଟା ଲଗେଇ ସେ ମାଛ ଭାଜୁ।
ଆଉ ପାଣି ଦଉଛୁ? ନମ କରିଦେଲନି ନମ। ହଁ। ମା, ଏଇ ମାଛ ସବୁ କିଏ ଖାଇବ? ଏଇ ମାଛ ସବୁ କିଏ ଖାଇବ? ତୁ ଖାଇବୁ?
ଆନିମା ତେଲ ବଳି ପଡ଼ିବ, ତେଲ ସବୁ ଡିବା ଅଛି ଏଠି। ହଁ।
ହଁ, ତାହେଲେ ମୁଁ ବସିଯାଇଛି ଆଜି ଚୁଲିରେ ମାଛ ଭାଜିତେ ବହୁତ ଦିନ ପରେ, କାହିଁକିନା ଆମର ଗ୍ୟାସ୍ ଆଇଁଷ ହୁଏନି, ତ ସେଥିପାଇଁ ଆମର ଚୁଲିର ମାଛ ଭଜାଯାଏ। ତ ମାଛ ଭାଜୁଛି ବସିକି ମୁଁ। ହେଁ ହୁଁ। ମାଛ ଭଜା ଚାଲିଛି। ମୋ ଝିଅ ସିଆଡ଼େ ତା ଆଈମାନଙ୍କୁ ପୁରା ନଚେଇ ଦେଇ ସାରିଲାଣି। ଏଠି ଟାଣୁଛି, ସେଠି ଟାଣୁଛି, ସେଠି ଟାଣୁଛି, ତା ମୁଣ୍ଡ ଖରାପ କରିଦେଇ ସାରିଲାଣି। ଆଜି ଗୋଟେ ପଖାଳ ଖିଆ ହେବ ଆମର। ସେଥିପାଇଁ ଖାଲି ମାଛ ଆଜି ଝୋଳ ହେବନି, ଖାଲି ଭଜା ହେବ। ମାଛ ଭଜା ଆଉ ଗୋଟେ କ'ଣ ଚଟଣି ହେବ, ଗୋଟେ ଶାଗ ହେବ। ପଖାଳ ଆଜି ଜୋରସୋର ଖିଆ ହେବ। ଦେଖନ୍ତୁ, ଆମ ଘର ପୁରା ଭଙ୍ଗା ହେଇଯାଇଛି। ଏଇଟା ପୁରୁଣା ଘର ଆମର ଥିଲା। ଆମେ ଏଇଠି ସବୁ ଜନ୍ମ ହେଇଥିଲେ, ବଢ଼ିଥିଲେ, ସବୁ କରିଥିଲେ। ଏପଟେ ସେପଟେ ଗୋଟେ ଘର ହେଇଯାଇଛି, ପୁଣି ଏପଟେ ଆଉ ଗୋଟେ ଘର ହେଉଛି ଆମର। ତ ସେ ପୁରୁଣା ଘର ସବୁ ଭଙ୍ଗା ହେଇଗଲା। ଏ ଘର ଆମର କେତେ ସ୍ମୃତି ଅଛି। ସମସ୍ତେ ଆମେ ଭାଇ ଭଉଣୀ ସବୁ ଏଇଠି ପଢ଼ିଛେ, କିନ୍ତୁ ସେ ଘର ଆଜି ଭଙ୍ଗା ହେଇଗଲା। ଏଇ ପଟଟା ଖାଲି ଆମର ଏଇ ପଟଟା ଅଛି, ଏଇ ପଟଟା ମାଟି ଘରଟା ଅଛି, ଆଉ ଏଇଟା ଏପଟଟା ଭଙ୍ଗା ହେବନି।
ଦେଖନ୍ତୁ, ଆମର ସବୁ ଗେଟ୍ ଏଇଟା ସବୁ ଭାଙ୍ଗି ଯାଇଛି, ଏଇଟା ସବୁ ଭାଙ୍ଗି ଯାଇଛି, ଏଇଟା ସବୁ ଭାଙ୍ଗି ଯାଇଛି। ମୁଁ ଆଉ ସବୁ ଯାଉଥିଲି ସେଇ ଘରକୁ, ଆଉ ସବୁ ଏଇ ଘରକୁ ଯାଉଛି। ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍। ଏଇଟା ମୋ ବୋଉ ଶୋଉଛି। ଏଇଟା ଆମ, ଦେଖନ୍ତୁ, ଆମ ରୁମଟା ଦେଖନ୍ତୁ।
ଆମ ରୁମଟା ଦେଖ।
ଦେଖିବ, ସେପଟ ରୁମ୍ ଦେଖିବ।
ହଁ, ସେପଟ ରୁମ୍।
ସେପଟ।
ହଁ, ଆଉ କହିଦେ, କହି କହି ଚାଲ। ଏଇଠି କ'ଣ କରାଯାଏ? ଏଇଠି ମା କ'ଣ କରନ୍ତି?
ଏଇ ସବୁ ରୋଷେଇ କରନ୍ତି।
ଏଇଠି ସବୁ ଆଚ୍ଛା।
ଏଇଠି ଖାଇବା ପିଇବା।
ଓ, ଏଇଠି ସବୁ ଖାଇବା ପିଇବା ହେଉଛି ନା?
ହଉ, ଆଉ ଏଇଟା ସବୁ ବାହାରେ ଅଛି। ଏଇଠି ଆମର ଫୁଲ ଗଛ ଲଗା ହେଇଛି। ଏଇଟା ତ କହିଲନି କାହିଁ? ଏଇଟା ଆମର ଫୁଲ ଗଛ ସବୁ ଲଗା ହେଇଛି।
ସବୁ ବାହାରେ ଅଛି। ସବୁ ଫୁଲ ଗଛ, ଏଇଟା ସବୁ ଗମ ଗଛ, ସବୁ ସୁନ୍ଦର ଭଲ ଦେଖାଯାଉଛି।
ହଁ, ସୁନ୍ଦରୀ ଫୁଲ ସବୁ ହେଇଛି ନା? ସେଟା ତୁଳସୀ ପତ୍ର। ଥାଉ ଥାଉ ଥାଉ, ତୁମେ ହାତ ମାରନି, ପଳେଇ ଆସ। ଆଉ ଏପଟେ ଆମର ଗୋଲାପ ଗଛ, ଗେଣ୍ଡୁ ଗଛ ସବୁ ଦେଖିଦିଅ।
ବାବା ଆଜି ସକାଳୁ ଜିଦ୍ ଲଗେଇକି କହିଲେ କହୁଛନ୍ତି କିସ ହେଲା ଏଇଠି
ପାଣି ଦେଲେ ଆଉ ଟିକେ ବସିଯିବ। ହଁ, ଦେଲେ ପିଠିରେ ସୁବିଧା ହବ ଆଉ ଉଞ୍ଚା କରିବା କଲେ ଧୋଇଯିବ। ଏଗୁଡ଼ା ସବୁ ପାଣି ମାରିଦେବି କାଲି ସକାଳୁ।
ସେଇଟା ଆମର ଶାଗ ଫାଗ ତଳା ପକେଇବା ସେଟା।
ଏଇ ପକା ଗୁଡ଼ାକ ଭାଙ୍ଗି ତାକୁ ସେଇ ଯୋଉ ଖାଲୁଆ ତଳେ ଡାଉନ୍ ଅଛି, ସେ ଫଡ଼ା ମଡ଼ା ଗୁଡ଼ାକ ସବୁ ଠେଙ୍ଗି ଦେଲେ ସେଇଟା ବି ଟିକେ ଉଞ୍ଚା ହେଇଯିବ ଯାଇତେ।
ଦେଖନ୍ତୁ, ମୁଁ ଏବେ ରୋଷେଇ ଘରୁ ବାହାରିକି ଆସିଲି। ମୋ ମୁହଁରେ କେତେ ଝାଳ। ଏବେ ଟିକେ ଟିକେ ଶୀତ ପଡ଼ିଲାଣି, ତଥାପି ଗରମ। ସକାଳୁ ସକାଳୁ ଟିକେ ଶୀତ ଲାଗୁଛି, ରାତିରେ ଟିକେ ଭୋର ଭୋର ଶୀତ ଲାଗୁଛି। ରାତିରେ ଟିକେ 8ଟା 9ଟା ହେଲା ପରେ ଟିକେ ଟିକେ ଥଣ୍ଡା ଲାଗୁଛି। କିନ୍ତୁ ଖରା ଯେତେବେଳେ ହେଇଯାଉଛି, ଦେଖନ୍ତୁ କେତେ ଜୋର ଖରା ହେଇଛି। ତ ଯେତେବେଳେ ଖରା ହେଇଯାଉଛି, ସେତେବେଳେ ଟିକେ ଟିକେ ଗରମ ଲାଗୁଛି। ଫ୍ୟାନ୍ ଏବେ ବି ଚାଲୁଛି, ଫ୍ୟାନ୍ ଜମା ବନ୍ଦ ହେଇନି। ଫ୍ୟାନ୍ ବନ୍ଦ କରିବା ଭଳିଆ ଶୀତ ହେଇନି। ତ ଆପଣମାନଙ୍କ ଘରେ ଯେଉଁ ଛୁଆମାନେ ଅଛନ୍ତି, ତ ସେମାନେ ସିଝା ଡାଲି ଖାଉଥିବେ, ଯେକୌଣସି ଜିନିଷ ସେଗୁଡ଼ା ତରକାରୀ ରାନ୍ଧିକି ଦେଲେ କି ସିଝେଇକି ଦେଲେ ସେମାନେ ଖାଉଥିବେ। ତ ଆମ ଘରେ ଗୋଟେ ଛୁଆ ଅଛି, ସେ କଞ୍ଚା ଡାଲି ଖାଏ। ଦେଖନ୍ତୁ, ସେ ପେପରରେ ଧରିକି ବସି କଞ୍ଚା ତଡ଼କା ଖାଉଛି। ମାନେ ସେଇ ତଡ଼କାକୁ ସିଝେଇକି ଦେଲେ କି ତରକାରୀ କରିକି ଦେଲେ କି ଡାଲି ବି ତରକାରୀ କରିକି ଦେଲେ କି ଡାଲମା କଲେ, ସିଏ ସେଗୁଡ଼ାକୁ କିଛି ବି ଖାଇବନି, ସେ ଖାଇବ କଞ୍ଚା। ଦେଖନ୍ତୁ, ପେପରରେ ଧରି ବସିଛି। ଖଟର ପୁରା ନକ୍ସା ଚେଞ୍ଜ, ପୁରା ସବୁ ଫିଙ୍ଗି ଦେଇଛି। ଫିଙ୍ଗି ଦେଇକି ବସିକି କ'ଣ ଖିଆ ହେଉଛି?
କଞ୍ଚା ଡାଲି।
କଞ୍ଚା। ଏଇଟା କ'ଣ? ଏଇଟା କ'ଣ? କଞ୍ଚା ତଡ଼କା। ତ ଆପଣମାନଙ୍କ ଘରେ ଛୁଆମାନେ ସବୁ କଞ୍ଚା ଖାଉଛନ୍ତି ନା ସିଝା ଖାଉଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କ ଘର ଛୁଆମାନେ ସବୁ ସିଝା ଖାଉଛନ୍ତି ନା କଞ୍ଚା ଖାଉଛନ୍ତି। ଆମର କିନ୍ତୁ ଯେଉଁ ପ୍ରଜାତିଟା ଜନ୍ମ ହେଇଛି, ସିଏ ସିଝି କଞ୍ଚା ହିଁ ଖାଉଛି। ସେ ସବୁ କିଛି ପରିବା। ଏବେ ଯେଉଁ ଶୀତ ଦିନ ଆସିଲା, ଏମିତି ତ ଗାଜର ତ ଆମେମାନେ କଞ୍ଚା ଖାଉ। ଗାଜର, ଗ୍ରୀନ୍ ମଟର, ଫୁଲକୋବି, ବନ୍ଧାକୋବି, ସେ ଯାହା ବି ପାଇବ କଞ୍ଚା ଖାଇଦିଏ ସବୁ। ତ ସେ ସବୁବେଳେ କଞ୍ଚା ହିଁ ଖାଏ। ସୋୟାବିନ୍ ବି ସେ କଞ୍ଚା ଖାଇଦିଏ। ତାକୁ ରୋଷେଇ କରି ଦେଲେ ଭଲ ଲାଗେନି, ସେ କଞ୍ଚା ଖାଇଦିଏ ସବୁ, ସେ କଞ୍ଚା ଖାଇଦିଏ। ମୁଁ ତାକୁ ବେଳେବେଳେ କୁହେ, ତୁ ଚାଇନାରେ ଜନ୍ମ ହେବା କଥା, ଏମିତି ଆସି ଓଡ଼ିଶାରେ କେମିତି ଜନ୍ମ ହେଇପଡ଼ିଲୁ? ଦେଖନ୍ତୁ କେମିତି ବସିଛି ପିଲାଟା, ଯେମିତି କିଛି ଜାଣିନି। ଭାରି ସୁଧାର। ଟିକେ ଫ୍ରେଣ୍ଡ ମାନଙ୍କୁ କହିଦିଅ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ହାଏ, ହାଇଟା ଏମିତି, ହାଇ ଏମିତି କରନ୍ତି, ହାଇ ଏମିତି କରନ୍ତି, ଏମିତି କରନ୍ତି। ହାତ ହାତ ଟିକେ ହେଲା। ଆପଣମାନେ ସମସ୍ତେ କେମିତି ଅଛନ୍ତି କୁହ।
ବୁଟ ତଡ଼କା ଅଛି।
ବୁଟ ତଡ଼କା ଅଛି। ତ ମୁଁ ଗୋଟେ ହାର ଅର୍ଡ଼ର କରିଥିଲି, ତ ଆଜି ତ ଆସିବାର ତାର ଥିଲା। ସେ ମୁଁ ବି କଲ୍ କରିଥିଲି, ସେ ମୋତେ କହୁଥିଲେ କି 11ଟା 11:30 ବେଳକୁ ଆସିବେ। ଏବେ 11ଟା 11:30 ସମୟ ହେଇଗଲାଣି, ବାକି ଆସିନାହାନ୍ତି। ଆସିଲେ ମୋ ହାରଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ତାପରେ ସେ ହାରଟା ପିନ୍ଧିକି ଆଜି ଟିକେ ସର୍ଟ ଭିଡ଼ିଓ କରିଦେବି ନା ମାମା? ତୁମେ ଶୋଇଲା ପରେ, ଦ୍ୱିପହରେ, ସେ ଶୋଇଲା ପରେ ହିଁ ମୁଁ ଭିଡ଼ିଓ କରେ। ତ ଯେତେବେଳେ ସେ ଶୋଇଯାଏ ଦ୍ୱିପହରେ ଖାଇ ପିଇ ସାରିକି, ସେତେବେଳେ ମୁଁ ଭିଡ଼ିଓ କରେ। କାହିଁକି ନା ସିଏ ମୋତେ କରିବା ପାଇଁ କିଛି ଦେବନି ନା ମାମା? ଧନ।
ପ୍ୟାକ୍ କରିଦିଅ, ପ୍ୟାକ୍।
କ'ଣ?
ବ୍ୟାକ୍ କରିଦିଅ, ବ୍ୟାକ୍।
ବ୍ୟାକ୍ କରିଦେବି? କାହିଁକି? ତୁମକୁ କ୍ୟାମେରାରେ କଥା କହିବା ପାଇଁ ଭଲ ଲାଗୁନି କି? କହୁଛି ମୋତେ ବ୍ୟାକ୍ ମାରିଦିଅ, ବ୍ୟାକ୍ ମାରିଦିଅ। ବ୍ୟାକ୍ ମାରିଦେଲେ ଆଉ ସେ ଆଉ କଥା ହେବନି ନା ମାମା? ଟିକେ ପପି ଦେଲ, ପପି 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 ପପି। ଧନ, ତମେ କାହାକୁ ବେଶୀ ଭଲ ପାଅ, ମାମାକୁ ନା ବାପାକୁ?
ମାମା ଆଉ ବାପାକୁ ଆଉ ଜେଜେକୁ ଆଉ ଦିଦିକି।
ହଁ।
ସବୁ।
ସମସ୍ତଙ୍କୁ ଭଲ ପାଅ। ବେଶୀ କାହାକୁ, ମାମାକୁ ନା ବାପାକୁ?
ମାମାକୁ ଆଉ ବାପାକୁ।
ନା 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 ନା, ତମେ ମାମା ନା ବାପା, କାହାକୁ ଜଣକୁ, ଜଣକ ନାଁ କୁହ।
ମାମାକୁ ଆଉ ବାପା।
ନା ନା, ତୁମେ ବେଶୀ ପାପାକୁ ଭଲ ପାଅ। ପାପା ସାଙ୍ଗରେ ବୁଲିବା ପାଇଁ ଯାଉଛ ନା?
ମାମାକୁ ଆଉ ବାପାକୁ ସବୁ ଭଲ।
ନା ନା, ତମେ ମାମାକୁ ଏକାଟିଆ ଭଲ ପାଅ।
ନା, ବାପା।
ସେ କେବେ ବି କୁହେନି ଯେ ମୁଁ ମାମାକୁ ବେଶୀ ଭଲ ପାଏ କି ପାପାକୁ ବେଶୀ ଭଲ ପାଏ। ସେ ସବୁବେଳେ ଦୁଇ ଜଣଙ୍କ ନାଁ କୁହେ। ମୁଁ ମାମାକୁ ବି ଭଲ ପାଏ, ମୁଁ ପାପାକୁ ବି ଭଲ ପାଏ। ସେ କେବେ ବି ଜଣଙ୍କ ନାଁ କୁହେନି। ତାକୁ ଯେତେ ଯାହା କହିଲେ ବି ସିଏ କେବେ ବି କୁହେନି ଯେ ମୁଁ ଆଉ କାହାକୁ, ମାନେ ମାମା ବାପା ଭିତରୁ ସେ ଜଣକୁ କେବେ ବି କୁହେନି। ସବୁବେଳେ କୁହେ ମୋ ମାମାକୁ ବି ଭଲ ପାଏ, ମୋ ପାପାକୁ ବି ଭଲ ପାଏ। ନା ମାମା?
ଜେଜେ ଆଉ ମା।
ହଁ, ଜେଜେ।
ଆଉ ସବୁ।
ହଁ, ଆଚ୍ଛା, ଜେଜେକୁ, ମାଆକୁ, ସମସ୍ତଙ୍କୁ ଭଲ ପାଅ ନା? ଓହୋ, ହଉ। ଦେଖନ୍ତୁ, ମୋର ପାର୍ସଲ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆସିଯାଇଛି ମୋର ବହୁତ ଦିନ ପରେ। ଏଇଟା ବହୁତ ଟାଇମ୍ ନେଲା। ମୁଁ ବୋଧେ ଏଇଟା ଦୁର୍ଗା ପୂଜା ଟାଇମ୍ରେ କରିଥିଲି, ମାନେ ମିନିମମ୍ 10-15 ଦିନ ହେଇଗଲାଣି। ତ ଏମିତି ମୁଁ ମିଶୋରେ ବି ଥରେ ଠକିଥିଲି। ଡ୍ରେସ୍ ବଦଳରେ ମୋର ଗୋଟେ ଚିରା ଫଟା କପଡ଼ା ଦେଇ ଦେଇଥିଲେ। ଗୋଟେ କୁର୍ତ୍ତୀ ମୁଁ ଅର୍ଡ଼ର କରିଥିଲି, ସେ କୁର୍ତ୍ତୀର ରେଟ୍ ଥିଲା 375 ଟଙ୍କା, କିନ୍ତୁ ସେ କୁର୍ତ୍ତୀ ବଦଳରେ ମୋର ଦୁଇଟା ତିନିଟା ଚିରା ମାନେ କିଛି କପଡ଼ା, ମାନେ କିଛି କୁର୍ତ୍ତୀଟା ବି ଏମିତି ଚିରା ଫଟା ନଥିଲା। କୁର୍ତ୍ତୀଟା ଚିରା ଫଟା ଥିଲେ ହଁ ଚଳିଥାନ୍ତା ଯେ କୁର୍ତ୍ତୀର କିଛି ଖରାପ ଅଛି, କିନ୍ତୁ ସେମାନେ କୁର୍ତ୍ତୀ ହିଁ ଦେଇନଥିଲେ, ତା ବଦଳରେ ଦୁଇଟା ଛିଡ଼ା ଛିଡ଼ା କପଡ଼ା ଦୁଇଟା ଦେଇ ଦେଇଥିଲେ। ତ ମୁଁ ଏମିତି ମିଶୋରୁ ବି ଠକିଛି। ତ କିନ୍ତୁ ଏଇଟା ଆମର ଆଜି ଫାଇନାଲି ହାରଟା ଆସିଛି। ମୁଁ ଏମିତି ଆଉ ଥରେ ବି ମିଶୋରୁ ଆଉ ଗୋଟେ ହାର ଅର୍ଡ଼ର କରିଥିଲି, ସେଟା ବି ଭଲ, ବହୁତ ଭଲ ପଡ଼ିଥିଲା। ଏଇଟାକୁ ଦେଖନ୍ତୁ, ବାହାର କରି ଦେଖିବା ହାର। ଏଇଟା ତାର କାନଫୁଲଟା, ଦେଖିବା କ'ଣ କେମିତି ହେଇଛି।
ଦେଖ କେମିତି ହେଇଛି, ଦେଖ।
ଦେଖନ୍ତୁ, ହାରଟା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ ହାରଟା କେମିତି ହେଇଛି। ରୁହ ମାମା। ମୁଁ ଭାବିଥିଲି ଏଇଟା ଯଦି ମାନେ ଏଇଟା ଚେନ୍ ତାର ଲାଗିଛି, ଯଦି ଢିଲା ମିଲା ହେବ ଟାଇଟ୍ କରିହେବନି। ତ ଏମିତି ଇଏ ଲାଗିଥିଲେ ଭଲ ହେଇଥାନ୍ତା, ସୂତାଟା ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଝିଅ ଭାରି ଖୁସି ହେଇଯାଇଛି। ଭାବୁଛି ମୁଁ ତାକୁ ଦେବି। ଏମିତି ମୁଣ୍ଡରେ ବାଟେ ପଶି ଯାଉଛି, ମାନେ ଏଇଟା ମୋତେ ଢିଲା ହବ। ଏଇଟା ଢିଲା ହେଲେ ପିନ୍ଧିବା ପାଇଁ ଭଲ ଲାଗିବନି।
ଏଇ ଦେଖ।
ରୁହ ମାମା, ରୁହ। ଏଇଟା ଭଲ ଲାଗିବନି ଏମିତି ଢିଲା ହେଲେ ପିନ୍ଧିଲେ। ସାନ ହେଲା ମାନେ ଟିକେ ସର୍ଟ ହେଇଥିଲେ ଭଲ ଲାଗିଥାନ୍ତା। ଏମିତି ଟାଇଟ୍ ହେଇକି ଏଇଟା ରହିଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଏମିତି ଢିଲା ହେଲାକୁ ଏଇଟା ଭଲ ଲାଗୁନି। କ'ଣ କରିବା?
ହେ ଦେଖ, ଆମ ଖୁସି କାନ ଫୁଲ ଦେଖ।
ଏଇଟା ଏମିତି କରି ଏମିତି ହେଇକି ରହିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ଏମିତି ଶାଢ଼ୀ ସାଙ୍ଗରେ ପିନ୍ଧିଥିଲେ। ଗୋଟେ ଶାଢ଼ୀ ସାଙ୍ଗରେ ପିନ୍ଧିକି ଭିଡ଼ିଓ କରିବ ବୋଲି ହିଁ ମଗେଇଥିଲି। ତ ଦେଖନ୍ତୁ, ଏଇଟା ଏମିତି ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ଏଇଟା ତ କିଛି କରି ବି ହେବନି। ହଉ, ଦେଖିବା କ'ଣ କରିବା।
ଦେଖନ୍ତୁ।
ହଉ, ଏଇଟା ପିନ୍ଧିଛି ତ ପିନ୍ଧିଛି ଆଉ।
କାନ ଫୁଲ ଦେଖନ୍ତୁ। କାନ ଫୁଲକୁ ଦେଖ, ଦେଖ।
କାନ ଫୁଲ ମୋ ଝିଅ ବାହାର କରିଦେଇ ସାରିଲାଣି। କାନ ଫୁଲ ପିନ୍ଧିକି ଦେଖିବା, ଦେଖିବା କେମିତି ଦେଖାଯାଉଛି।
ହାଇ ଦେଖ, ହାଇ ଦେଖ ଛମି।
ବହୁତ ବଡ଼ ଦେଖାଯାଉଛି ଦେଖନ୍ତୁ କାନ ଫୁଲଟା, କିନ୍ତୁ ବହୁତ ହାଲକା ଅଛି। ଦେଖନ୍ତୁ କାନ ଫୁଲ। ଦେଖନ୍ତୁ କାନଫୁଲଟା, ଏଇଟା ଏଇ ହାର। ଏଇଟା ଟିକେ ଟାଇଟ୍ ହେଇଥିଲେ ମୋ ମନ ଦୁଃଖ ହେଇଗଲା। ଏଇଟା ଟିକେ ଟାଇଟ୍ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ପିନ୍ଧିଥିଲେ। ମାମା, ଟିକେ ରୁହ। ଏଇଟା ବହୁତ ଏମିତି ଏମିତି ପିନ୍ଧିଥିଲେ ବହୁତ ସୁନ୍ଦର ଲାଗିନଥାନ୍ତା? ଶାଢ଼ୀରେ ବହୁତ ଭଲ ଲାଗିଥାନ୍ତା। ଏଇଟା ବହୁତ ଢିଲା ହେଇଯାଉଛି ମୋତେ। ଦେଖନ୍ତୁ, ମୁଁ ଯାହା ବି ମଗାଉଛି ମୋର ସବୁ ଢିଲା ହେଇଯାଉଛି। ହଉ, ଦେଖିବା ଦେଖିବା କ'ଣ କରିବା, ରଖିବି କି ଏକ୍ସଚେଞ୍ଜ କରିବି ଦେଖିବା। ମୋତେ କିଛି ଜିନିଷ ଆସିଗଲେ ଆଉ ତାକୁ ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ। ଦେଖନ୍ତୁ କାନଫୁଲଟା, କାନଫୁଲଟା ବି ମୋତେ ବହୁତ ଭଲ ଲାଗୁଛି। ପୁରା ହାଲକା ଅଛି କିନ୍ତୁ ବଡ଼ଟେ ହେଇଛି, ଭଲ ଲାଗୁଛି। ମୋତେ ସବୁବେଳେ ବଡ଼ ବଡ଼ ଇୟରିଙ୍ଗସ୍ ପସନ୍ଦ। କିନ୍ତୁ ଦେଖନ୍ତୁ, ଏଇଟା ପୁରା ବଡ଼ଟେ ହେଇଛି, କିନ୍ତୁ ମାନେ ମୋତେ ହାଲକା ଲାଗୁଛି, ଭଲ ଲାଗୁଛି ପିନ୍ଧିବା ପାଇଁ। ଟିକେ ହାରଟା ପାଇଁ ଟିକେ ମନ ଦୁଃଖ ହେଇଗଲା। ତ ଆର ରେଟ୍ ଥିଲା 240 ଟଙ୍କା। ମୁଁ ଦେଖୁଛି କ'ଣ, ମୁଁ ପା ଏବେ ଦେଇକି ଆସିଲି ପଇସା। ସବୁ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ବେଶୀ ନଟଙ୍କି ଦେଖାଉଛି ଭାବୁଥିବେ, ଏବେ ତ ପଇସା ଦେଇକି ଆଣିଲୁ, ପୁଣି କ'ଣ ଦେଖୁଛୁ? ଏଇଟା କିଛି ନାହିଁ ମ, ଦେଖୁନଥିଲି, ଏମିତି ଗୋଟେ ଉଠେଇଦେଲି। ଏଇଟାର ଦାମ ଥିଲା 240 ଟଙ୍କା।
ଅଛି।
ଏଇଟା ଏମିତି ରହିଥିଲେ କେତେ ସୁନ୍ଦର ଦେଖାଯାଇଥାନ୍ତା। ମନ ଦୁଃଖ ହେଇଗଲା ମୋର। ଏଇଟା କେତେ ଏଇଟା ଫ୍ଲିପକାର୍ଟ ନୁହେଁ ମା, ଏଇଟା ମିଶୋ।
ଫ୍ଲିପକାର୍ଟ।
ଏଇଟା ଏମିତି ରହିଥିଲେ କେତେ ସୁନ୍ଦର ଲାଗିଥାନ୍ତା।
ମିଶା। ଦେଖ ମିଶା, ମିଶା ଦେଖ, ମିଶା।